6 କିମିକୁ 4 ଘଣ୍ଟା। କାଦୁଅରେ ଫସିଲା ଆମ୍ବୁଲାନ୍ସ, ଚାଲିଗଲା ନିରୀହ ଜୀବନ। ଲୋକଙ୍କ ଗମନାଗମନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବୌଦ୍ଧ ଜିଲ୍ଲାରେ ରାସ୍ତା ଅସୁବିଧା ପାଇଁ ଜଣେ ରୋଗୀଙ୍କ ଜୀବନ ଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମତେ କିର୍ମାଖୋଲ ଗ୍ରାମର ବନବାସୀ କହଁର ନାମ୍ନୀ ଜଣେ 47 ବର୍ଷୀୟ ମହିଳାଙ୍କର ଦେହ ଅସୁସ୍ଥ ହୋଇଥିଲା। ପରିବାର ଲୋକ ତାଙ୍କୁ ମେଡିକାଲ ଆଣିବା ପାଇଁ ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ସୂଚନାକୁ ଆଧାର କରି ତାଙ୍କୁ ଆଣିବା ପାଇଁ 108 ଆମ୍ବୁଲାନ୍ସ ମଧ୍ୟ ଯାଇଥିଲା। ମାତ୍ର ବର୍ଷା ଯୋଗୁଁ କାଦୁଅ ପଙ୍କରେ ଭର୍ତ୍ତି ହୋଇଥିବା ଗୁନ୍ଦୁଲିଆ ପଞ୍ଚାୟତର ଗନସରଗୁଡ଼ିଠାରୁ କିର୍ମାଖୋଲ ଯାଏଁ ପ୍ରାୟ 6 କିମି ମାଟି ରାସ୍ତା ଅତିକ୍ରମ କରି ଯାତାୟାତ କରିବାକୁ 4 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା, ଯାହାଫଳରେ ଅପରାହ୍ନ 3:30 ସମୟରେ ରୋଗୀଙ୍କୁ ଅହେତୁକ ବିଳମ୍ବରେ ବୌଦ୍ଧ ମେଡିକାଲକୁ ଅଣାଯାଇ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ବନବାସୀଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାର ଲୋକ ବନବାସୀଙ୍କ ମୃତ୍ୟୁ ପାଇଁ ଉକ୍ତ ବିପର୍ଯ୍ୟସ୍ତ ରାସ୍ତାକୁ ଦାୟୀ କରିଛନ୍ତି। ରାସ୍ତାର ଅବସ୍ଥା ଯୋଗୁଁ ହିଁ ତାଙ୍କୁ ଡାକ୍ତରଖାନା ଆଣିବାରେ ବହୁ ବିଳମ୍ବ ହେବାରୁ ତାଙ୍କର ଅକାଳରେ ଜୀବନ ଚାଲିଗଲା ବୋଲି ସୂଚନା ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।